ନମସ୍କାର, ଜୟ ଜଗନ୍ନାଥ। A very good afternoon to all of you. This is your educator Avinash Pradhan and I welcome you all to Let's Crack Odisha Exam channel. And ଆଜି ଏଇ ସେସନଟା ତମ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, because ଏଇଠି ମୁଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ତମମାନଙ୍କ ସହିତ ସେୟାର କରିବି। You already have applied for OSSC CGL or CTS exam. ତ CGL ଆଉ CTS aspirants, ଏବେ ତମର ଫୁଲ୍ ଫ୍ଲେଜ୍ରେ ପଢ଼ା ଷ୍ଟାର୍ଟ ହେଇଛି, ରାଇଟ୍? ପୁରା ଫୁଲ୍ ଫ୍ଲେଜ୍ରେ ପଢ଼ା ଥିବ, because ଏତିକି ମାନିକିରି ଚାଲ କି ଜାନୁଆରୀ ମିଡ୍ ୟା ଜାନୁଆରୀ ଏଣ୍ଡ ୟା ଫେବୃଆରୀ ଫର୍ଷ୍ଟ ୱିକ୍ରେ ତମର ଏକ୍ଜାମ୍ ଅଛି। ସୋ ଲେସ୍ ଦେନ୍ ଅ ମନ୍ଥ ୟା 30 ଡେଜ୍ ମାନିକି ଚାଲିବ, ଏକ୍ଜାମ୍ ଅଛି। ସୋ ଏବେ ଏଇ ଟାଇମ୍ରେ କ'ଣ ପଢ଼ିବାର ଅଛି, କ'ଣ ଛାଡ଼ିବାର ଅଛି, କ'ଣ କ'ଣ ସିଲାବସ୍ କଭର ହେଲାନି, ମକ୍ସ ବଗେରା କେମିତିଆ ଦେବା, ମେନ୍ସର କ'ଣ କ'ଣ ପଢ଼ିବ, ତା ପାଇଁ କେମିତିଆ ପଢ଼ିବାର ଅଛି, କେତେ ଟାଇମ୍ ମେନ୍ସକୁ ଦେବାର ଅଛି, ସବୁ କିଛି ଜିନିଷ ମୁଁ ଏଇଠି ଡିସ୍କସ୍ କରିବି ତମମାନଙ୍କ ସହିତ। ସୋ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିହାତି ଦେଖ। ଯଦି ମୁଁ ତମମାନଙ୍କୁ ସିଲାବସ୍ ପାଖକୁ ନେଇଯିବା ଉତରେ ମୁଁ ଦେଖେଇବାକୁ ଚାହିଁବି, ଏଇଟା ଅଫିସିଆଲ ନୋଟିଫିକେସନଟା ତମେ ସମସ୍ତେ ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡରେ। ଆଉ ୟାର ସିଲାବସ୍ ମୁଁ ଏଇ ପାଇଁ ଦେଖେଇବାକୁ ଚାହିଁବି ଆଉ ଥରେ, because ତମେ ପଢ଼ିଛ କେତେ, ଆଉ କେତେ ପଢ଼ିବାର ବାକି ଅଛି, ୟା କ'ଣ କ'ଣ ସବୁ ଅଧିକା ପଢ଼ିଦେଇଛ, because syllabus ଗୋଟେ ଜାଗା ଯୋଉଠି ତମେମାନେ ଜାଣିପାରିବ କ'ଣଟା ପଢ଼ିବି କ'ଣ ନାହିଁ। ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆନେକ୍ସର ସିରେ ତମେ ଦେଖିପାରୁଥିବ detail syllabus of the examination. Preliminary qualifying in nature ଅଛି, 150ଟା କ୍ୱେଶ୍ଚନ୍ ଆସିବ। ତା ଭିତରୁ ଆରିଥମେଟିକ୍ ମାର୍କ ବ୍ରେକଅପ୍ ବି ଆଉ ଥରେ ଦେଖେଇଦେବି ତମମାନଙ୍କୁ। ଖାଲି ଆରିଥମେଟିକ୍ ଲେଖା ହେଇଛି, କୋଉ ଚାପ୍ଟର ଇମ୍ପୋର୍ଟାଣ୍ଟ ରହିବ ସେଇଟା ବି ମୁଁ ଜଣେଇଦେବି ଏବେ। Data interpretation, chart, graph, table and data sufficiency. Then we have logical reasoning, analytical ability and general mental ability. Then current affairs and computer awareness. So current affairs, computer awareness. Now the thing is, sir, GK ପଢ଼ିବା କି ନାହିଁ? ବଡ଼ କ୍ୱେଶ୍ଚନ୍ ଏଇଟା, GK ପଢ଼ିବା କି ନାହିଁ? Now ଯଦି BSS ର ସିଲାବସ୍ ଦେଖିବ ତମେ, ସେମ୍ ସିଲାବସ୍ ଥାଇକିରି ତାଙ୍କର GK ର କ୍ୱେଶ୍ଚନ୍ ଆସିଥିଲା, ବଟ୍ ଆମର ମାର୍କ ବ୍ରେକଅପ୍ ଡିସାଇଡ୍ କରିବ କେମିତିକା, ଯୋଉଟା ମୁଁ ତମମାନଙ୍କୁ ଆଗକୁ କହୁଛି GK କ'ଣ କରିବା କ'ଣ ନାହିଁ। ଫାର୍ଷ୍ଟ ଆରିଥମେଟିକ୍ରେ ଯୋଉ ଇମ୍ପୋର୍ଟାଣ୍ଟ ଚାପ୍ଟର ତମମାନଙ୍କୁ ପଢ଼ିବାର ଅଛି, ତା ଭିତରେ ଗୋଟେ ଅଛି number series, number system. Okay, number ସିଷ୍ଟମରେ ବଡମାସ ରୁଲ୍ ହେଇଗଲା, divisibility rule, unit digit, remainder, HCF, LCM, ଏଇ ପାଞ୍ଚଟା କଭର ହେବା ନିହାତି ଆବଶ୍ୟକ। ଓକେ, ନେକ୍ସଟ is ତମେ ରେସିଓ ଯଦି ପଢ଼ୁଛ, ରେସିଓର ଏଜ୍ ପ୍ରୋବ୍ଲେମକୁ ପଢ଼ିନିଅ, ତା ସହିତ ପାର୍ଟନରସିପକୁ ପଢ଼ିନିଅ। Okay, then you have an important chapter that is average. Average ପଢ଼ିବାର ଅଛି ଭଲସେ, ଦୁଇ ତିନିଟା କ୍ୱେଶ୍ଚନ୍ ଏଇଠୁ କ୍ଲିକ୍ ହେଉଛି। ଆଭରେଜ ପରେ ରେସିଓ ଯଦି ପଢ଼ି ଦିଆଯାଇଛି, time and work, pipe and cistern ପଢ଼ିବେ, ରାଇଟ୍? ତା ସହିତ time, speed, distance, train, boat ବାଲା କନସେପ୍ଟ, ସେଗୁଡ଼ା ପଢ଼ିବାର ଅଛି। Very important part is percentage. Percentage cover କରିବାର ଅଛି ଭଲସେ। ପରସେଣ୍ଟେଜ ପଢ଼ି ସାରିଲା ପରେ profit, loss, discount, okay, rate and ଟ୍ୟାକ୍ସେସକୁ ବି ପଢ଼ିଦେବାର ଅଛି, because rate and taxes ପୂର୍ବଥର ପଚାରିନଥିଲା, ବଟ୍ ସିଲାବସରେ ଥିଲା, ଯଦି ଦେଖିବା ତ ଦେଖିଦେଇଥିବ, ଥରେ ଲୁକ୍ କରିଦେଇଥିବ। And simple interest, compound interest. ୟା ପରେ ମିକ୍ସଚର ଏଲିଗେସନ୍ ବି ପଢ଼ିବାର ଅଛି, because ଦି ତିନିଟା କ୍ୱେଶ୍ଚନ୍ ମିକ୍ସଚର ଏଲିଗେସନ୍ରୁ ବି ଡାଇରେକ୍ଟ ପଢ଼ି ଆସୁଛି। ଓକେ, ଦେନ୍ ବଞ୍ଚୁଛି ଆରିଥମେଟିକ୍ ଭିତରେ ଆଉ କ'ଣ ପଢ଼ିବା। ଦେନ୍ ଆରିଥମେଟିକ୍ ଭିତରେ ତମେ ଷ୍ଟାଟିଷ୍ଟିକ୍ସକୁ ଟିକେ ଦେଖିଦିଅ, ମେନ୍ସୁରେସନକୁ ଟିକେ ଦେଖିଦିଅ, ପ୍ରୋବାବିଲିଟି, ପରମୁଟେସନ କମ୍ବିନେସନକୁ ବି ଟିକେ ଦେଖିଦିଅ, because even if ଏମାନେ ଆରିଥମେଟିକ୍ରେ ଆସୁନାହାନ୍ତି, ବଟ୍ OSSC ଭିତରେ କିଛି ବି ଜିନିଷ ହେଇପାରେ, ତ ଆରିଥମେଟିକ୍ କହିକିରି ସେଗୁଡ଼ା ଆସିପାରିବ, ତ ତମେ ଥରେ ଲୁକ୍ କରିଦେବ। ଆଗ ଏଗୁଡ଼ା ସବୁ ଭଲସେ କଭର କରିବାର ଅଛି, ତାପରେ ସେଇଟା। DI ରେ ବେସିକ୍ ଲେଭେଲର କ୍ୱେଶ୍ଚନ୍ ଯିବାର ଅଛି, ବେଶୀ ହାଇ ଲେଭେଲରେ ଯିବାର ନାହିଁ, ଡବଲ DI ବିଲକୁଲ କରିବାର ନାହିଁ, ସିଙ୍ଗଲ DI କରିବାର ଅଛି। ଚାର୍ଟ, ଗ୍ରାଫ, ଚାର୍ଟ ହେଇଗଲା, ଗ୍ରାଫ ହେଇଗଲା, table, okay, and data sufficiency କରିବାର ଅଛି। ଫାଇନ୍। ଦ ସେମ୍ ସିଲାବସ୍ ଯଦି ତମମାନଙ୍କୁ ମୁଁ କହିବାକୁ ଚାହିଁବି, ତମର CTS ରେ ବି ଅଛି। ମୁଁ ମେନ୍ସର ସିଲାବସ୍ ବି ଥରେ ତମମାନଙ୍କ ସହିତ ଡିସ୍କସ୍ କରିନେବାକୁ ଚାହିଁବି। ଏଇଠି ଲାଙ୍ଗୁଏଜ ଅଛି ଓଡ଼ିଆ, ଇଂଲିଶ। ଫାର୍ଷ୍ଟ 100 ମାର୍କର ପେପରଟା ଓଡ଼ିଆର କମ୍ପ୍ରିହେନ୍ସନ୍ ଆସିବ, ପେସେଜ। ଇଂଲିଶ ଲାଙ୍ଗୁଏଜର ବି କମ୍ପ୍ରିହେନ୍ସନ୍ ଆସିବ, +2 ଷ୍ଟାଣ୍ଡାର୍ଡରେ ଲେଖିଛି। ପ୍ରିସି ରାଇଟିଂ ଆସିବ ପିଲେ, Odia as well as English. Usage of vocabulary objective type ରହିବ, and translation from English to Odia, very important one, this one. Okay, ଏଇଟା 100 ମାର୍କର ପେପର। ଦେନ୍ ତମର ଜେନେରାଲ ଷ୍ଟଡିଜ୍ 100 ମାର୍କ ମାନେ 50 50, ଇଂଲିଶ 50, ଓଡ଼ିଆ 50। ଦେନ୍ ଜେନେରାଲ ଷ୍ଟଡିଜ୍ରେ Indian constitution, economy, India world geography, history of India, history of Odisha, general issues of environment, climate change, +2 standard ରହିବ, ତ ଟିକେ ଷ୍ଟାଣ୍ଡାର୍ଡ ହାଇ ରହିବ। 100 ମାର୍କର paper, most of the question will be objective, ଯେଟା ଅଲରେଡ଼ି ମେନସନ୍ ହେଇସାରିଛି। ଓକେ, ସେମ୍ ତମେ ଯଦି ମୁଁ ତମମାନଙ୍କୁ ନେଇଯିବି CTS, ଏଇଟା CTS ର ନୋଟିଫିକେସନ୍, ଆଉ CTS ର ନୋଟିଫିକେସନ୍ ବି ତମମାନେ ସେମ୍ ଜିନିଷ ପାଇବ। ତ ମୁଁ ତମମାନଙ୍କୁ ଦେଖେଇ ଦେବାକୁ ଚାହିଁବି।
ସିଟିଏସ୍ର ସିଲାବସ୍ ଯଦି ଦେଖିବ, ତମମାନେ ବି ସେଇଆ ପାଇବ। ଆଉ ତମମାନଙ୍କୁ କହି ରଖିବାକୁ ଚାହିଁବି, ତମେ ବି ସେମ୍ ପଢ଼ୁଥାଅ। ଆରିଥମେଟିକ୍ ଏଠି ଲେଖା ହେଇଛି 10th standard, okay. ଏଠି ତମମାନେ ଦେଖିପାରୁଥିବ arithmetic 10th standard, just a second. ହେଇଗଲା ଆରିଥମେଟିକ୍ 10th standard ହେଇଗଲା। Data interpretation, logical analytical reasoning, current events, ସେ ସେମ୍ ଜିନିଷ ଅଛି ବୋଲେ ଏଠି ଦେଖିପାରୁଥିବ 150ଟା କ୍ୱେଶ୍ଚନ୍ ରହିବ। ଆଣ୍ଡ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମାର୍କ ବ୍ୟାକଅପ୍କୁ ଆସିବା ହେଲା। ତ ଏଇଟା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲର ସେମ୍ ଆମର ଅଛି ସିଟିଏସ୍ରେ ବି 30, 20, 24, ଦେନ୍ 12, 14। ଏଠି ବି ଦେଖ 30, 20, 24, 12, 14, ରାଇଟ୍। ତ ସେମ୍ ପ୍ୟାଟର୍ନ ପୁରା ଅଛି। ତ ଯଦି ଆମେ କଥା ହେବା କେଉଁଠୁ କେତେ କ୍ୱେଶ୍ଚନ୍ ଆସିବ, ତ ତମେମାନେ ଏଠି ଜାଣିପାରିବ ଆରାମସେ 30% ମାନେ 45 question will be from arithmetic, very important part, right? And 20% means 30 question. That means ଆମେ ଯଦି କଥା ହେବା arithmetic ଆଉ DI ଏଇ ଦୁଇଟା ମିଶିକିରି ତମର 50% question cover କରିନେବ। And ଗୋଟେ ବଢ଼ିଆ ମାନେ ଚାନ୍ସ ଅଛି ତମମାନଙ୍କୁ ସ୍କୋର କରିବାର, ଆଉ ଭଲ ସ୍କୋର କରିକି ତମେ ମାନେ କ୍ଲିୟର କରିପାରିବ। That is because of math and reasoning. ରିଜନିଂରେ 24%, 24% କହିବାକୁ ଗଲେ 15 ଦିନ 30 ଆଣ୍ଡ 30 36ଟା question, 36 question from here, right? ଆଉ ଯଦି ଆମେ ଟୋଟାଲ ହିସାବ କରିବା 111ଟା କ୍ୱେଶ୍ଚନ୍ ଏଇ ତିନିଟା ପାର୍ଟକୁ ମିଶିକି, ତ 111 ଆଉଟ୍ ଅଫ୍ 150, ଏଇଥିରେ ତମେ ଆରାମସେ ଆରାମସେ 105ରୁ 110 ଭିତରେ ସ୍କୋର କରିପାରିବ, because ଏଇଥିରେ ଏକ୍ୟୁରେସି ମେଣ୍ଟେନ୍ କରିବା ବହୁତ ସହଜ, ହଁ କି ନାହିଁ? ଦେନ୍ ତମର 12% ରହୁଛି କରେଣ୍ଟ ଆଫେୟାର, 12% ମାନେ 15 ଇଏ 18, 18ଟା କ୍ୱେଶ୍ଚନ୍ ରହୁଛି ଏପଟେ, ରାଇଟ୍? ଆଣ୍ଡ 14% ତମର ରହୁଛି, ତାହେଲେ କେତେ 21ଟା କ୍ୱେଶ୍ଚନ୍ ରହୁଛି। ତ ଇଏ 21ଟା କ୍ୱେଶ୍ଚନ୍ ତମର କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ରୁ ରହୁଛି। ତ ମୋ କହିବା କଥା ଏବେ ଏଇ ଟାଇମ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି arithmetic, DI, logical reasoning, okay? ତ ରିଜନିଂ ପାର୍ଟ, କରେଣ୍ଟ ଆଫେୟାର୍ସ ତମେ କରୁଛ ମନ୍ଥଲି ୟା ୱିକଲି ବେସିସ୍ରେ କରୁଛ, କମ୍ପ୍ୟୁଟର ଆୱାରନେସ୍ ତମେ ରାପିଡ୍ ଫାୟାର ବଗେରା ଆଟେଣ୍ଡ କରିକି କରିପାରୁଛ। ସୋ ଏବେ ମୁଁ ତମ ସମସ୍ତଙ୍କୁ କହିବାକୁ ଚାହିଁବି ଏଇ ଯେଉଁ ଆରିଥମେଟିକ୍ ଆଉ ରିଜନିଂକୁ, ରିଜନିଂ ତ ବହୁତ ଜଣ କରିପାରୁଛ, ଆରିଥମେଟିକ୍ର ଯେଉଁ 75 କ୍ୱେଶ୍ଚନ୍ ଅଛି, 75 କ୍ୱେଶ୍ଚନ୍ର ମୋର ଗୋଟେ ସେସନ୍ ଏବେ ଷ୍ଟାର୍ଟ ହେଇଛି ପ୍ଲସ୍ରେ, ତମମାନେ ଜାଣିଥିବ ସମସ୍ତେ, ଯଦି ନ ଜାଣିଛ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, crash course for OSSC CGL and CTS। ମୁଁ ଚାହିଁବି ତମମାନେ ନିହାତି ଥରେ ଦେଖ ତାକୁ, ଆଉ ଯଦି ହେବ ଏନରୋଲ୍ କରିନିଅ, because ଏଇଟା ଗୋଟେ 30 ଆୱାର୍ସର ସେସନ୍। ତମେ ଯଦି ଅଲରେଡ଼ି ପଢ଼ି ବି ସାରିଛ ଏଇଟା ଜଏନ୍ କର। ୱାଇ? Because ଏଇ 30 ଆୱାର୍ସର ସେସନ୍ରେ ମୁଁ ପୁରା କ୍ୱିକ୍ ରିଭିଜନ୍ କରେଇବି, ସବୁ ଜିନିଷକୁ କନସେପ୍ଟକୁ ବ୍ରସଅପ୍ କରେଇବି, ତା ସହିତ important question with tricks discuss କରେଇବି। So that's why this course is very important. ତମେ ପ୍ଲସ୍ରେ ୱାନ୍ସ ଆକ୍ସେସ୍ ପାଇଗଲା ପରେ ତମେ ସେଠି କମ୍ପ୍ୟୁଟର, କରେଣ୍ଟ ଆଫେୟାର୍ସ, ରିଜନିଂ ସବୁ କିଛି କରିପାରିବ। But this course is very important at this moment. So ତମମାନେ ନିହାତି ଦେଖ ଥରେ, ଏନରୋଲ୍ କର, ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି ମୁଁ, okay? And next and the foremost thing is now what about mocks? You have to attend mocks as much as possible. ଯେତେ ହେଇପାରିବ ସେତେ ମକ୍ସ ଦିଅ ପିଲେ, ବଟ୍ ମକ୍ସ ଠୁ ଅଧିକା ଇମ୍ପୋର୍ଟାଣ୍ଟ ହେଉଛି ଆନାଲିସିସ୍ କର ତାକୁ। ବହୁତ ଜଣ ପିଲା କ'ଣ କରନ୍ତି, ଖାଲି ମକ୍ ଦେଇ ଚାଲନ୍ତି। ଖାଲି ମକ୍ ଦେଲେ ହେବନି ପିଲେ, ତମକୁ ପ୍ରପର ଆନାଲିସିସ୍ ବି କରିବାର ଅଛି। ୱିଦାଉଟ୍ ଆନାଲିସିସ୍ ମକ୍ସର ଭ୍ୟାଲ୍ୟୁ ନାହିଁ। ଖାଲି ମକ୍ ଦେଇଦେବ, ତମର ଯାହା ଭୁଲ ହେଇଗଲା ଭୁଲ ହେଇକି ରହିଗଲା, ତମେ ସେଟାକୁ ଠିକ୍ କେତେବେଳେ କରିବ? ମୋ କଥା ବୁଝିପାରୁଛ? ତ ଆନାଲିସିସ୍ ପ୍ରପର କର। ଆଉ ଏବେ ଟାଇମ୍ରେ ମୋ ହିସାବରେ ମେନ୍ସକୁ ଟିକେ ଟାଇମ୍ କମ୍ ଦିଅ। ମାନେ ଧର ତମେ ଗୋଟେ 6 ଘଣ୍ଟାର ଷ୍ଟଡି କରୁଛ, 6 ଆୱାର୍ସର, ତ 6 ଆୱାର୍ସରୁ ଏବେ ତମେ ଦେଢ଼ ଘଣ୍ଟା ୟା 2 ଘଣ୍ଟା ଦିଅ ମେନ୍ସ ଆଡ଼କୁ, ଆଉ 4 ଘଣ୍ଟା ତମେ ମାନେ ପ୍ରିଲିମ୍ସ ଆଡ଼କୁ ଦିଅ, because bus 30 days ଅଛି ମାନିକିରି ପଢ଼, ଓକେ? Because prelims qualify ହେଲେ ହିଁ ତମେ ମେନ୍ସ ଲେଖିପାରିବ। ତ ପ୍ରିଲିମ୍ସ ଇମ୍ପୋର୍ଟାଣ୍ଟ ଅଛି। ଏମିତି ନାହିଁ କି ସାର୍ ୟାର ସ୍କୋର ତ କାଉଣ୍ଟ ହେବନି ତ କ'ଣ ଫାଇଦା? ସ୍କୋର କାଉଣ୍ଟ ନ ହଉ, ବଟ୍ ତମେ କ୍ଲିୟର ତ କରିବା ଦରକାର ନା ପୁଣି, ହଁ କି ନାହିଁ? ଜିଏସ୍, ଓଡ଼ିଆ, ଇଂଲିଶ ପଢ଼ିପାରିବ ତମମାନେ 2 ଘଣ୍ଟା ଭିତରେ, ତମେ ଗୋଟେ ଗୋଟେ ତମେ ଚାପ୍ଟର ଧର ଗୋଟେ ଗୋଟେ ପଢ଼ି ଚାଲ। ବଟ୍ ଏବେ ପାଇଁ ଡେଲି ତମେ ମାନେ ମ୍ୟାଥ୍ସ, ରିଜନିଂ ଡେଲି ପ୍ରାକ୍ଟିସ୍ କରୁଥାଅ ପିଲେ। And one more thing, guys, previous year question is very important for this moment. Why? Because a previous year question ତମକୁ ଗୋଟେ ଲିମିଟ ପୁଟ୍ କରେଇଦେବ ତମର ଲେଭେଲ ଅଫ କ୍ୱେଶ୍ଚନ ରେ। ତ ଡେଲି ମୁଁ 4ଟା ବେଳେ ତମର ଏଇ ୟୁଟ୍ୟୁବ ଚ୍ୟାନେଲରେ ମୁଁ ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ କରାଉଛି ଆଣ୍ଡ 9ଟା ବେଳେ ବି କ୍ୱେଶ୍ଚନ କରାଉଛି ରିଜନିଂର। ତ ତମମାନେ ନିହାତି ଆଟେଣ୍ଡ କରୁଥାଉ। ଏଇଥିରୁ ତମେ କ୍ୱେଶ୍ଚନର ଲେଭେଲ ଜାଣିପାରିବ, ତମେ କେତେଟା କରିପାରୁଛ, ତମର ଆପ୍ରୋଚ୍ କ'ଣ ଅଛି, ମୋର ଆପ୍ରୋଚ୍ କ'ଣ ଅଛି, ବହୁତ ଜାଣିପାରିବ ଆରାମସେ, ଓକେ?
ତ ଯେହେତୁ ମୁଁ ଯେମିତି କହିଲି ତମମାନଙ୍କୁ, ଏକ୍ଜାମ୍ ଜାନୁଆରୀ ମିଡ୍ ୟା ଏଣ୍ଡିଂ ୟା ଫେବୃଆରୀ ଫର୍ଷ୍ଟ ୱିକ୍ରେ ହେବ, ସେଇ ହିସାବରେ ପଢ଼ା ଚାଲିଥାଉ। ମୁଁ ଯେତିକି ସେସନ୍ ଡେଲିଭର କରୁଛି ମୋ ସାଇଡ଼୍ରୁ, ମୁଁ ମୋର 100% ଦେବାକୁ ଚେଷ୍ଟା କରୁଛି ଆଉ ତୁମମାନଙ୍କୁ 100% ଦେବି ମଧ୍ୟ। ତମମାନଙ୍କର ଏଇଟା ହେଉଛି ପିକ୍ ଟାଇମ୍। ନ୍ୟୁ ଇୟର୍ ଆସୁଛି, ମୁଁ ଜାଣିଛି ଟିକେ ଲୁଜ୍ ହେବ ପଢ଼ା, ବଟ୍ ଠିକ୍ ଅଛି। ବଟ୍ ପଢ଼ାକୁ ଟିକେ ପ୍ରାୟୋରିଟି ରଖିକି ଆଗକୁ ବଢ଼। ବଢ଼ିଆ ଭେକେନ୍ସି ଅଛି, ବଢ଼ିଆ ଚାନ୍ସ ଅଛି, ନିହାତି ଆଚିଭ୍ କରିବାର ଅଛି। ଯଦି କାହାକୁ କିଛି ବି ଡାଉଟ୍ ହେବ, ତଳେ ନମ୍ବର ବି ଅଛି, ଜାଣିବାର ଅଛି କୋର୍ସ ଏନରୋଲମେଣ୍ଟ ବିଷୟରେ ତୁମମାନେ ପଚାରିପାରିବ। Okay, so this is about this session, guys. I hope ଏଇଟା ତୁମମାନଙ୍କ ପାଇଁ ବେନିଫିସିଆଲ ରହିଲା। ଯଦି ବେନିଫିସିଆଲ ରହିଛି ତ ଆଗକୁ ସେୟାର କର ନିହାତି, ଆଣ୍ଡ ଯଦି ସବସ୍କ୍ରାଇବ୍ କରିନ, do subscribe. Thank you very much for watching. Jay Jagannath.